ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ, କିନ୍ତୁ ଆଜି ହିଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ, ଯାହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେଥିପାଇଁ ଆପଣ ଦେଖିପାରୁଛନ୍ତି, ଇଏ ଯେଉଁ ଚଞ୍ଚଳତା ପ୍ରକାଶ ପାଇଛି, ଇଏ ଯେଉଁ ତନାଘନା ପ୍ରକାଶ ପାଇଛି ବା ଯେଉଁ ସ୍ପିଡଅପ୍ ଆସିଛି, ତାହା କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରାଜଭବନରୁ ବାହାରିବେ ସେଇ ସମୟର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କର ମାନସ ମନ୍ଥନ। ପ୍ରବାସୀ ଭାରତୀୟଙ୍କୁ ଆପଣ ଦେଖିପାରୁଛନ୍ତି ଜନତା ମଇଦାନରେ ଯେତେବେଳେ ସେମାନେ ପ୍ରବେଶ କରୁଛନ୍ତି ଏବଂ ଯେଉଁଭଳି ଭାବେ ଆଜି ମଧ୍ୟ ସକାଳ 8ଟା ସୁଦ୍ଧା ତାଙ୍କୁ ପ୍ରବେଶ କରିବା ପାଇଁ କୁହାଯାଇଥିଲା, କାହିଁକିନା କଟକଣା ମଧ୍ୟ ଜାରି କରାଯିବ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଏବଂ ଇଏ ରାଜଭବନରୁ କାରକେଡ ବାହାରିବାର ଦୃଶ୍ୟ, ସମସ୍ତ ପ୍ରୋଟୋକଲ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଡ଼ି ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବେ ତା ପୂର୍ବର କାରକେଡ ଆପଣ ଦେଖିପାରୁଛନ୍ତି। ରାଜଭବନ ସମ୍ମୁଖରୁ ଆପଣ ସିଧା ଲାଇଭ୍ ଦେଖୁଛନ୍ତି। ରାଜଭବନରୁ ଗାଡ଼ି ବାହାରିବା ଆରମ୍ଭ ହେଲାଣି, ହଲଚଲ ଆରମ୍ଭ ହେଲାଣି। ତାର ଅର୍ଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଡ଼ି ଆସୁଛି। ଏବଂ ଇଏ ଆପଣ ଦେଖିପାରୁଛନ୍ତି ଗୋଟିଏ ପରେ ଗୋଟିଏ ଏସ୍କର୍ଟ ଗାଡ଼ି କେଉଁଭଳି ଭାବେ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ସ୍ୱତନ୍ତ୍ର କାରକେଡ ସେଥିପାଇଁ ଆସିବା ଆରମ୍ଭ ହୋଇଗଲାଣି। ରାଜଭବନ ସମ୍ମୁଖରୁ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ତାପରେ ପରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବେ ପାୱାର ହାଉସ୍ ଛକ ଏବଂ ତାପରେ ପରେ କଳିଙ୍ଗ ହସ୍ପିଟାଲ ଛକ ଦେଇ ଜନତା। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ସିଧାସଳଖ ଗାଡ଼ି ଭିତରେ ଦେଖିବାକୁ ପାଉଛନ୍ତି। ସକାଳୁ ସକାଳୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଅପେକ୍ଷା କରିଥିବା ଲୋକ ଯେଉଁମାନେ ଦୁଇ ପାର୍ଶ୍ୱରେ ଅଛନ୍ତି ଏବଂ ତା ସହିତ ଓଡ଼ିଶାର ଯେଉଁ କଳା ସଂସ୍କୃତିର ଛାପ, ନୃତ୍ୟ, ଗୀତ ଇଏ ସମସ୍ତ ପ୍ରଦର୍ଶିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଯାଉଛନ୍ତି, କଳାକାର ସାଧାରଣ ଲୋକଙ୍କୁ ହାତ ହଲାଇ ଅଭିବାଦନ ମଧ୍ୟ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ ରାଜଭବନରୁ ବାହାରି ସାରିଲାଣି ଏବଂ ସିଧାସଳଖ ଆପଣ ରାଜରାସ୍ତାରେ ମଧ୍ୟ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆଉ କିଛି ସମୟ ମଧ୍ୟରେ ଯେଉଁଭଳି ଭାବେ ପୂର୍ବର କାରକେଡ ଗଲା ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଡ଼ି ମଧ୍ୟ ଏଇ ପଟ ଦେଇ ଯିବ। ଏବଂ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଆମ ଓଡ଼ିଶାର କଳା ସଂସ୍କୃତି କିଭଳି ଭାବେ ଆମେ ନୃତ୍ୟ ଗୀତ ମାଧ୍ୟମରେ ଦେଖାଉଛେ। ଯେତେବେଳେ ପ୍ରବାସୀ ଭାରତୀୟ ଆସିଛନ୍ତି ଓଡ଼ିଶା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି ଓଡ଼ିଶା, ଯିଏକି ଓଡ଼ିଶାର କଳା ସଂସ୍କୃତିକୁ ଜାଣିଛନ୍ତି, ସେଇଥିପାଇଁ ଓଡ଼ିଶାରେ ହୁଏତ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଆୟୋଜନ କରିଛନ୍ତି। ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଡ଼ି ଯେଉଁଠି ପାୱାର ହାଉସ୍ ଛକ କ୍ରସ୍ କରୁଛି, ଇଏ ସ୍ୱତନ୍ତ୍ର କାରକେଡ, ଇଏ ସମସ୍ତ ପ୍ରୋଟୋକଲ କେବଳ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଉଛନ୍ତି ଜନତା ମଇଦାନ, ଯେଉଁଠି ପ୍ରବାସୀ ଭାରତୀୟ ଦିବସର ଆନୁଷ୍ଠାନିକ ଭାବେ ସେ ଉଦ୍ଘାଟନ କରିବେ, ସେଥିପାଇଁ ତାଙ୍କର ଇଏ ସମସ୍ତ କାର୍ଯ୍ୟକ୍ରମ। ଏବଂ ସ୍ୱାଗତ କରିବା ପାଇଁ ଆମର ଯେଉଁ କଳାକାର ରହିଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ। ରାସ୍ତା ପାର୍ଶ୍ୱରେ ସେ କଳା ପ୍ରଦର୍ଶନ ମଧ୍ୟ ଆପଣ ଦେଖିପାରୁଛନ୍ତି। ଓଡ଼ିଶା ବିଶ୍ୱ ଦରବାରରେ ମଧ୍ୟ ପରିଚିତ ତାର ସ୍ୱତନ୍ତ୍ର କଳା, ପରମ୍ପରା, ସଂସ୍କୃତି ପାଇଁ ଏବଂ ପୁରା ବିଶ୍ୱ ଦରବାରରେ ଓଡ଼ିଶାକୁ ଆଉ ଟିକେ ପରିଚୟ କରାଇଦେବା ପାଇଁ, ଓଡ଼ିଶାର ସ୍ଥାନ ଉଚ୍ଚକୁ ନେବା ପାଇଁ ଇଏ ପ୍ରବାସୀ ଭାରତୀୟ ଦିବସ ଯେ ଆହୁରି ସହାୟକ ହେବ, ସେଥିରେ କୌଣସି ଦୁଇ ମତ ହେବାର ନାହିଁ। ଏମିତି ବି ଦେଖିବାକୁ ଗଲେ ଯେଉଁମାନେ ପ୍ରବାସୀ ଭାରତୀୟ ଅଛନ୍ତି ତାଙ୍କର ସଂଖ୍ୟା କୁହାଯାଉଛି 4 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ପାଖାପାଖି। ବିଶ୍ୱରେ ଥିବା 193ଟି ଦେଶ ଭିତରୁ 180 ଦେଶରେ ପ୍ରବାସୀ ଭାରତୀୟ ବସବାସ କରନ୍ତି ଏବଂ ଯେଉଁମାନେ ସେଠି ଯଦିଓ ବେଉସା କରିଛନ୍ତି, କିନ୍ତୁ ପ୍ରତିବର୍ଷ ଦେଶକୁ ପ୍ରବାସୀ ଭାରତୀୟଙ୍କ ନିକଟରୁ ଅନେକ ଅର୍ଥ ମଧ୍ୟ ଆସିଥାଏ। ଏବଂ କେବଳ 2024ର ତଥ୍ୟ ଯଦି ଦେଖିବା, 2024ର ଡାଟା କହୁଛି ଇଏ ଟଙ୍କାର ସଂଖ୍ୟା ହେଉଛି 12,500 କୋଟି, ଅର୍ଥାତ୍ $125 ବିଲିୟନ ଆସିଛି କେବଳ 2024ରେ। ଆଉ ସେଇ ପ୍ରବାସୀ ଭାରତୀୟମାନେ ଯେତେବେଳେ ବାରମ୍ବାର ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେବ ଏବଂ ବାରମ୍ବାର ଭାରତ ଆସିବେ, ବିଭିନ୍ନ ରାଜ୍ୟକୁ ଯିବେ ଏବଂ ଏବେ ଯେତେବେଳେ ଓଡ଼ିଶାରେ ଆୟୋଜିତ ହେଉଛି, ଓଡ଼ିଶା ତ ସେମିତି ବି ପ୍ରାକୃତିକ ପ୍ରାଚୁର୍ଯ୍ୟ ଭରା ଏବଂ ଖଣି ଖାଦାନ ଭରା ଏବଂ ପ୍ରାକୃତିକ ସୁନ୍ଦରତା ମଧ୍ୟ ଭରପୁର ହୋଇ ରହିଛି ଓଡ଼ିଶାରେ। ସେ ଜାଗାରେ ଯେତେବେଳେ ପ୍ରବାସୀ ଭାରତୀୟମାନେ ବୁଲିବେ, ଯେଉଁମାନେ ଓଡ଼ିଶାରୁ ବିଲଙ୍ଗ କରନ୍ତି ବା ଯେଉଁମାନେ ଓଡ଼ିଶାରୁ ଏନ୍ଆର୍ଆଇ ବାହାରେ ଅଛନ୍ତି, ସେମାନେ ହୁଏତ ଓଡ଼ିଶାକୁ ଦେଖିଛନ୍ତି, ଜାଣିଛନ୍ତି, କିନ୍ତୁ ଯେଉଁମାନେ ଅନ୍ୟ ଓଡ଼ିଶା ବାହାରର କିନ୍ତୁ ଭାରତର, ସେମାନେ ଯେଉଁମାନେ ଯେଉଁ ପ୍ରବାସୀ ଭାରତୀୟ ଅଛନ୍ତି, 21ଟି ସ୍ଥାନ ଯେତେବେଳେ ତାଙ୍କୁ ବୁଲାଇ ନିଆଯିବ, ସେମାନେ ଯେତେବେଳେ ଆମ ପର୍ଯ୍ୟଟନକୁ ବେଶ ପାଖରୁ ଦେଖିବେ, ହୁଏତ ସେମାନେ ମଧ୍ୟ ଅନୁଭବ କରିବେ ଯେ ଓଡ଼ିଶାରେ ଯେ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହୋଇ ରହିଛି, ଯାହାକୁ ଏବେ ବି ଏକ୍ସପ୍ଲୋର କରିବା ବାକି ଅଛି। ଏବଂ ତାପରେ ନା କେବଳ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ, ନା ଆମର କେବଳ କଳା ସଂସ୍କୃତିର ବିକାଶ ହେବ, ବରଂ ଏଠିକି ପୁଞ୍ଜି ଆସିବା ଆରମ୍ଭ ହେବ। ପର୍ଯ୍ୟଟନ କ୍ଷେତ୍ର ମାଧ୍ୟମରେ ହେଉ, ଆମ କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ମାଧ୍ୟମରେ ହେଉ, କିମ୍ବା ସବୁଠୁ ବଡ଼ କଥା ହେଲା ମିନେରାଲ୍ସରେ ଭରପୁର ଥିବା ଓଡ଼ିଶାରେ ଶିଳ୍ପ ଆରମ୍ଭ କରିବା କ୍ଷେତ୍ରରେ ହେଉ, ଏମିତିକି ଅନେକ IT ସେକ୍ଟରରୁ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ପ୍ରବାସୀ ଭାରତୀୟ ଆସି ପହଞ୍ଚୁଛନ୍ତି ଓଡ଼ିଶାରେ ଏବଂ ଓଡ଼ିଶାରେ ଏପର୍ଯ୍ୟନ୍ତ ଏକ ସଫ୍ଟୱେୟାର ହବ୍ ସେମିତି ଦେଖିବାକୁ ଗଲେ ହେଇପାରି ନାହିଁ। ଏବଂ ଭୁବନେଶ୍ୱରରେ ମଧ୍ୟ ଯଦି ଆମେ ହିସାବ କରିବା, ତାହେଲେ ତିନି ଚାରୋଟି କମ୍ପାନୀ ଏବଂ ସେ ଜାଗାରେ ଆମେ ଆଶା ରଖିବା ଯେ ଖୁବ୍ ଶୀଘ୍ର ଇଏ ମଧ୍ୟ ସଫ୍ଟୱେୟାର ହବ୍ରେ ପରିଣତ ହୋଇପାରେ। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଜନତା ମୈଦାନ ବାହାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ ଯେକୌଣସି ମୁହୂର୍ତ୍ତରେ ଜନତା ମୈଦାନରେ ପହଞ୍ଚୁଥିବ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ସିଧାସଳଖ ଭିଜୁଆଲ ରାଜଶ୍ରୀ, ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାରକେଡ ବା ପ୍ରଧାନମନ୍ତ୍ରୀ ମୋଦି ନିଜେ ପହଞ୍ଚି ସାରିଛନ୍ତି ଜନତା ମଇଦାନରେ। ପିବିଡି ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ଆପଣ ଏ ଚିତ୍ର ଦେଖୁଛନ୍ତି ଯେ ମୋଦି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଜନତା ମଇଦାନରେ ଏବଂ ତାଙ୍କ କାରକେଡକୁ ତାଙ୍କୁ ନିଆଯାଉଛି ଏବଂ ତାକୁ ଦେଖିପାରୁଥିବେ ଯେ କୋଉଭଳି ଭାବରେ ଆଜି ଗତକାଲି ଆସିଥିଲେ, ଆଜି ଏ କାର୍ଯ୍ୟକ୍ରମକୁ, ଏ ସମ୍ମିଳନୀକୁ ଉଦ୍ଘାଟନ କରିବେ ଆନୁଷ୍ଠାନିକ ଭାବରେ। ଏବଂ ଯେଉଁ କାର୍ଯ୍ୟକ୍ରମଟି ରହିଛି ପାଖାପାଖି 10ଟାରୁ ଆରମ୍ଭ ହେବ, 11:30 ପର୍ଯ୍ୟନ୍ତ ସେ ଜନତା ମଇଦାନ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। 11:30, ପାଖାପାଖି ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ, ଦେଢ଼ ଘଣ୍ଟାର ରହଣି ଅଛି। ଏବଂ ଗତକାଲି ମଧ୍ୟ ରାଜ୍ୟର ବିକାଶ ସମ୍ପର୍କରେ ସମୀକ୍ଷା ମଧ୍ୟ କରିଥିଲେ, ଆଲୋଚନା ମଧ୍ୟ କରିଥିଲେ ମୋଦି। ଏବଂ ଆଜି ଯେତେବେଳେ ଆସୁଛନ୍ତି ଯେ ଅଭିଭାଷଣରେ କ'ଣ ରଖୁଛନ୍ତି, କି ବକ୍ତବ୍ୟ ଦେଉଛନ୍ତି, ତାଙ୍କୁ ସମସ୍ତଙ୍କର ଅପେକ୍ଷା ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ବିକାଶ ଧାରାରେ ସାମିଲ କରିବା ପାଇଁ ଓଡ଼ିଶାକୁ ଗୋଟିଏ ଗେଟୱେ କରାଯାଇଛି, ତ ତାକୁ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ଯେଉଁ ସବୁ ଯୋଜନା ରହିଛି, ଯେଉଁ ସବୁ ପରିକଳ୍ପନା ରହିଛି, ତାକୁ କିଭଳି ଭାବରେ କାର୍ଯ୍ୟାନ୍ୱୟନ କରାଯାଇପାରିବ, ଗ୍ରାସରୁଟ୍ରେ କିଭଳି ଭାବରେ ତାର ଆହୁରି ସକ୍ରିୟତା ଦେଖାଯିବ, ଏସବୁ ତମାମ ଦିଗ ଉପରେ ମଧ୍ୟ ଆଲୋକପାତ କରାଯାଇପାରେ। ଏବଂ ଯେହେତୁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି, ପ୍ରଥମ ଥର ପାଇଁ ଓଡ଼ିଶାରେ ଏ କାର୍ଯ୍ୟକ୍ରମ କରାଯାଉଛି, ଆୟୋଜନ କରାଯାଉଛି, ତେଣୁକରି ସମସ୍ତଙ୍କର ନଜର ମଧ୍ୟ ରହୁଛି ଯେ କିପରି ଭାବରେ ଏ କାର୍ଯ୍ୟକ୍ରମଟିକୁ ଆହୁରି ଅଧିକ ସକ୍ରିୟ ଭାବରେ କରାଯାଇପାରିବ। ତ ଇଏ ମୋଟାମୋଟି ଭାବରେ ଏ କାର୍ଯ୍ୟକ୍ରମ ରହିଛି ଏବଂ ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ମଧ୍ୟ ବିଭିନ୍ନ ଦେଶରୁ ପ୍ରତିନିଧିମାନେ ଆସିଛନ୍ତି, ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ବିଭିନ୍ନ ଡେଲିଗେଟ୍ସ ମଧ୍ୟ ଆସିଛନ୍ତି। ଆଜି ସନ୍ଧ୍ୟାରେ ଅପରାହ୍ନରେ ପହଞ୍ଚିବେ ରାଷ୍ଟ୍ରପତି, ସେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗଦେବେ।
ନିଶ୍ଚିତ ରୂପେ ଜଗଦୀଶ, ଓଡ଼ିଶାର ବିକାଶର ଦୂରଦୃଷ୍ଟି ସମ୍ପନ୍ନ ଯୋଜନାର ମାନସ ମନ୍ଥନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତ ଏ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଏ କାର୍ଯ୍ୟକ୍ରମଟିକୁ କିପରି ସଫଳ ରୂପାୟନ କରାଯାଏ।
ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବାକୁ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ବିଳମ୍ବିତ ରାତି ଯାଏ ଓଡ଼ିଶା ବିକାଶର ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ଆଉ କ୍ରିୟାନ୍ୱୟନର ମାନସ ମନ୍ଥନ କରିଥିଲେ। ପୂର୍ବ ଭାରତର ବିକାଶର ଗତିକୁ ଆହୁରି ତୀବ୍ର କରିବା ହେଉଛି ମୋଦିଙ୍କ ଲକ୍ଷ୍ୟ। ଯୋଜନାବଦ୍ଧ ଭାବରେ ଓଡ଼ିଶାକୁ ଏବର୍ଷ ପ୍ରବାସୀ କାର୍ଯ୍ୟକ୍ରମ ଦେଇଛନ୍ତି। ଦେଶର ବିକାଶରେ ପ୍ରବାସୀ ଭାରତୀୟଙ୍କୁ ଯୋଡ଼ିବାର ବଡ଼ ଯୋଜନା ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ 2047, ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି। ଓଡ଼ିଶାର ଲକ୍ଷ୍ୟ କିନ୍ତୁ 2036, ଯାହାକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି। ଆଜିର ଦିନରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଛାଡ଼ି ସ୍ୱଦେଶ ମାଟିକୁ ଫେରି ଆସିଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ କେଉଁଭଳି ଭାବେ ଓଡ଼ିଶାର ବିକାଶ ହେବ, କେଉଁଭଳି ଭାବେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିବ, କେଉଁଭଳି ଭାବେ ଯେଉଁ ଗତି ଚାଲିଛି ଉନ୍ନତିର ସେଥିରେ ତୀବ୍ରତା ଆସିବ, ସେ ନେଇ ମାନସ ମନ୍ଥନ ଆଉ ଘନ ଘନ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କ ସହିତ। କାହିଁକିନା ଡବଲ ଇଞ୍ଜିନର ସରକାରରେ ଯେ ଡବଲ ଉନ୍ନତି ହେବ, ଏକଥା ଅନେକ ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ କହିସାରିଛନ୍ତି ଯେ ଥରେ ମାତ୍ର ସୁଯୋଗ ଦେଇ ଦେଖନ୍ତୁ ଓଡ଼ିଶାବାସୀଙ୍କୁ, ଯେତେବେଳେ ସେ ଆହ୍ୱାନ ଦିଅନ୍ତି ନିର୍ବାଚନ ପୂର୍ବରୁ ଏବଂ ଓଡ଼ିଶାବାସୀ ସେ ସୁଯୋଗ ଦେଇଛନ୍ତି। ତାପରେ ଆମେ ଦେଖିପାରୁଛେ ଯେ ଡିଜିପି ସମ୍ମିଳନୀଠୁ ନେଇ ନାଭି ଡେଠୁ ନେଇ ଏବେ ପ୍ରବାସୀ ଭାରତୀୟ ଦିବସର ଆୟୋଜନ ବି ଏଇ ଓଡ଼ିଶାରେ ହେଉଛି। ପୂର୍ବ ଭାରତର ବିକାଶର ଗତିକୁ ଆହୁରି ତୀବ୍ର କରିବା ହେଉଛି ଲକ୍ଷ୍ୟ। ଓଡ଼ିଶାର ବିକାଶରେ ଦୂରଦୃଷ୍ଟି ସମ୍ପନ୍ନ ଯୋଜନାର ମାନସ ମନ୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୋଜନାବଦ୍ଧ ଭାବରେ ହିଁ ଓଡ଼ିଶାକୁ ଏବର୍ଷ ଭାରତୀୟ ପ୍ରବାସୀ ଦିବସ ଦିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ 2047 ଏବଂ ଓଡ଼ିଶାର ଲକ୍ଷ୍ୟ 2036, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି। ତେବେ ଆଜିର ଦିନରେ ମହାତ୍ମା ଗାନ୍ଧୀ ମଧ୍ୟ ଦକ୍ଷିଣ ଆଫ୍ରିକାରୁ ସ୍ୱଦେଶ ଫେରିଥିଲେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଏବଂ ଯେଭଳି ଭାବେ ଓଡ଼ିଶା ବିକାଶର ଦୂରଦୃଷ୍ଟି ସମ୍ପନ୍ନ ଯୋଜନା କାର୍ଯ୍ୟକ୍ଷମ ହେବ ସେ ନେଇ ଲଗାତାର ଭାବେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନସ ମନ୍ଥନ କରିଥିଲେ। ଏବେ କିନ୍ତୁ ଜନତା ମଇଦାନରେ ପହଞ୍ଚି ସାରିଲେଣି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ 2025 ପାଇଁ। 18ତମ ପ୍ରବାସୀ ଦିବସ ଭାରତୀୟ ସମ୍ମିଳନୀ ଯାହାକି ଆୟୋଜିତ ହେଉଛି ଓଡ଼ିଶାରେ ଜନତା ମଇଦାନରେ। ପ୍ରଧାନମନ୍ତ୍ରୀ ଆଜି ସେଠାରେ କ'ଣ ଅଭିଭାଷଣ ରଖିବେ, ପ୍ରବାସୀଙ୍କୁ କିଭଳି ଭାବେ ସମ୍ବୋଧନ କରିବେ, କେଉଁଭଳି ଭାବେ ଓଡ଼ିଶା ସହିତ ଯୋଡ଼ିବେ, କାହିଁକିନା ଓଡ଼ିଶାରେ ଯେତେବେଳେ ଆୟୋଜନ ହୋଇଛି ପ୍ରବାସୀ ଭାରତୀୟ ଦିବସ, ସେତେବେଳେ ଓଡ଼ିଶାର ଖଣି ଖାଦାନ କଥା କହିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରାଜ୍ୟର ଚିତ୍ର ମଧ୍ୟ ରଖିବେ ପ୍ରବାସୀଙ୍କ ଆଗରେ। କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ମଧ୍ୟ ଜନତା ମଇଦାନରୁ ଆମ ସହିତ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନ ଭିତରକୁ ଯେତେବେଳେ ପ୍ରବେଶ କରିସାରିଲେଣି, ପ୍ରବାସୀଙ୍କ ଭିତରେ ଉତ୍ସାହ କେତେ, ଭିତରର ହଲଚଲ କଣ?
ରାଜଶ୍ରୀ, ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେତେବେଳେ ଉଦ୍ଘାଟନୀ ସମାରୋହକୁ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ସେମାନଙ୍କୁ ଉଦ୍ବୋଧନ କରିବେ। କାରଣ ବିଭିନ୍ନ ଦେଶରୁ, ସାରା ବିଶ୍ୱରୁ ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ଅନେକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ରହିଛନ୍ତି। ତେଣୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଅନେକ ଜଣ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ପ୍ରଥମ ଥର ପାଇଁ ସେମାନେ ଦେଖିବାକୁ ପାଇବେ, ସେ କଥା ମଧ୍ୟ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ବି ସେମାନେ ପ୍ରଥମ ଥର ପାଇଁ ଇଏ ଓଡ଼ିଶାକୁ ଆସିଛନ୍ତି, ଭୁବନେଶ୍ୱରକୁ ଆସିଛନ୍ତି, ଗୋଟେ ଝଲକ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଏବଂ ଅନେକ ମନରେ ଅନେକ ଉତ୍ସାହ ଅଛି ଯେ ପ୍ରଧାନମନ୍ତ୍ରୀ ସେମାନଙ୍କ ପାଇଁ କ'ଣ ଘୋଷଣା କରିବେ, କାରଣ ପ୍ରବାସୀ ଭାରତୀୟଙ୍କ ପାଇଁ ମୋଦି ଅନେକ କଥା କରିଛନ୍ତି, ଏ କଥା ପ୍ରବାସୀ ଭାରତୀୟମାନେ କହୁଥିଲେ ଏବଂ ସମସ୍ତଙ୍କର ସେହି ସମୟକୁ ଅପେକ୍ଷା ରହିଛି ଯେ ପ୍ରଧାନମନ୍ତ୍ରୀ କେତେବେଳେ ଏଠି ପହଞ୍ଚିବେ, ସଭାସ୍ଥଳରେ ପହଞ୍ଚିବେ, ସେମାନଙ୍କୁ ଉଦ୍ବୋଧନ କରିବେ, ୟାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେହେତୁ ଓଡ଼ିଶାରେ ହେଉଛି ରାଜଶ୍ରୀ, ତେଣୁ ଓଡ଼ିଶା ରିଲେଟେଡ୍ ଅନେକ ବିଷୟ, ଅର୍ଥାତ୍ ଓଡ଼ିଶାର ପର୍ଯ୍ୟଟନ ବିଷୟରେ କହିପାରନ୍ତି, ଓଡ଼ିଶାର ଶିଳ୍ପରେ କିଭଳି ସେମାନେ ଭାଗିଦାରୀ ହୋଇପାରିବେ ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ସେମାନଙ୍କୁ ସୂଚନା ଦେଇପାରନ୍ତି, ଅବଗତ କରିପାରନ୍ତି। ତେଣୁ ଇଏ ଅପେକ୍ଷା ରହିଛି ସବୁ ପ୍ରବାସୀ ଭାରତୀୟମାନଙ୍କର ଯେ ଓଡ଼ିଶା ପାଇଁ ଇଏ ହୁଏତ ପର୍ଯ୍ୟଟନ କ୍ଷେତ୍ରରେ ଏକ ବଡ଼ ସୁଯୋଗ ଆଣିବ, କାରଣ ଓଡ଼ିଶାରେ ପର୍ଯ୍ୟଟନର ବିକାଶ ଦିଗରେ ଇଏ ହୁଏତ ଗୋଟେ ବଡ଼ ସଫଳତା ଆଣିପାରିବ। କାରଣ ପ୍ରବାସୀ ଭାରତୀୟମାନେ ଯେତେବେଳେ ବିଭିନ୍ନ ଦେଶରୁ ଆସିଛନ୍ତି, ସାରା ବିଶ୍ୱରୁ ଆସିଛନ୍ତି, ସେମାନେ ଓଡ଼ିଶାର ପର୍ଯ୍ୟଟନକୁ ଦେଖିବାର ସୁଯୋଗ ପାଇବେ, ଓଡ଼ିଶାର କଳା ସଂସ୍କୃତିକୁ ଜାଣିବାର ସୁଯୋଗ ପାଇବେ। ଏ ସବୁ କିଛିକୁ ମଧ୍ୟ ଏଠି ଜନତା ମଇଦାନରେ ସେମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରାଯାଇଛି, ଉପସ୍ଥାପନ କରାଯାଇଛି, ସେମାନଙ୍କ ପାଇଁ ଶୋକେସ୍ କରାଯାଇଛି, ପୁରା ଓଡ଼ିଶାକୁ ଶୋକେସ୍ କରାଯାଇଛି, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଶୋକେସ୍ କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେତେବେଳେ ଉଦ୍ଘାଟନୀ ଉତ୍ସବ ସରିଯିବ ତାପରେ ପରେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଯେଉଁ ପାଭିଲିୟନ ଅଛି ସେ ପାଭିଲିୟନ ଗୁଡ଼ିକୁ ଇନାଗୁରେଟ୍ କରିବେ, 5ଟି ପାଭିଲିୟନକୁ ଇନାଗୁରେଟ୍ କରିବେ ପ୍ରଧାନମନ୍ତ୍ରୀ। ଇଏ କାର୍ଯ୍ୟକ୍ରମ ରହିଛି ଏବଂ ସେମାନଙ୍କ ସହିତ, ପ୍ରବାସୀ ଭାରତୀୟଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ତାପରେ ପରେ ପରେ ପ୍ରଧାନମନ୍ତ୍ରୀ ଯେଉଁଭଳି ସେମାନଙ୍କ ସହିତ ଗ୍ରୁପ ଫଟୋଗ୍ରାଫ ନେବେ ପ୍ରବାସୀ ଭାରତୀୟଙ୍କ ସହିତ। ତେଣୁ ଏ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଭେଟିବେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ପ୍ରବାସୀ ଭାରତୀୟମାନେ ସେମାନଙ୍କ ପାଇଁ କ'ଣ ମେସେଜ ଦେବେ ଯେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ପାଇଁ କ'ଣ କରିବେ, କାରଣ ପ୍ରବାସୀ ଭାରତୀୟଙ୍କର ଅନେକ ଅନେକ ପ୍ରବାସୀ ଭାରତୀୟ ଯେମିତି ଆମେ ଶୁଣୁଥିଲୁ ସେମାନେ ଦେଶକୁ ଫେରିବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ, କାରଣ ଇଣ୍ଡିଆ ଯେତେବେଳେ ପ୍ରଗତି ପଥରେ ଆଗେଇଛି ସେ ସମୟରେ ସେମାନେ ନିଜ ଦେଶକୁ ବି ଫେରିବାକୁ ଚାହୁଁଛନ୍ତି, କାରଣ ଦୀର୍ଘ ବର୍ଷ ହେଲାଣି ସେମାନେ ବିଦେଶରେ ରହୁଛନ୍ତି। ସେମାନଙ୍କୁ କିଭଳି ଫେରେଇ ଅଣାଯିବ, ସେମାନଙ୍କ ପାଇଁ କ'ଣ ନୂଆ ଘୋଷଣା କରିବେ, ଏ ସବୁ କିଛିକୁ ଅପେକ୍ଷା କରି ରହିଛନ୍ତି।